ନେପାଳ ରାଜଧାନୀ କାଠମାଣ୍ଡୁରେ ଜଳିଗଲା ବିମାନ। ଟେକଅଫ୍ ବେଳେ କ୍ରାସ୍ ହୋଇଯାଇଛି ବିମାନ। 18 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁର୍ଘଟଣା ଘଟିଛି। ଶୌର୍ଯ୍ୟ ଏୟାରଲାଇନ୍ସର CRJ 200 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ସମୁଦାୟ 19 ଜଣ ଯାତ୍ରା କରୁଥିଲେ। 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଇଲଟ 37 ବର୍ଷୀୟ ମନୀଷ ସାକ୍ୟାଙ୍କୁ ଧ୍ୱଂସାବଶେଷରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିମାନର ବୈଷୟିକ କର୍ମଚାରୀମାନଙ୍କୁ ନେଇ ବିମାନଟି ଯାତ୍ରା କରୁଥିଲା। ଇଞ୍ଜିନ୍ ପରୀକ୍ଷଣ ପାଇଁ ବିମାନଟି ପୋଖରା ଯାଉଥିଲା। ଦୁର୍ଘଟଣା ପରେ ବିମାନରୁ ଧୂଆଁ ବାହାରିଥିଲା। ତୁରନ୍ତ ଏହା ଜଳିବାକୁ ଲାଗିଥିଲା। 18 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତ ମୃତକ ଶୌର୍ଯ୍ୟ ଏୟାରଲାଇନ୍ସର ଇଞ୍ଜିନିୟର ଏବଂ କର୍ମଚାରୀ। ପୂର୍ବାହ୍ନ 11ଟା 11ରେ 17 ଯାତ୍ରୀ ଏବଂ 2 ଜଣ କ୍ର୍ୟୁ ମେମ୍ବରକୁ ନେଇ ଉଡ଼ାଣ ଭରିଥିଲା ବିମାନଟି। ଉଡ଼ାଣ ଭରିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଆଉ ଇଏ ହେଉଛି ବିମାନ ଖସି ପଡ଼ିବାର ସେଇ ଦୃଶ୍ୟ, ଯାହା ଆପଣ ଦେଖିପାରୁଛନ୍ତି। ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶ। ଏହାପରେ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଏକ ଖାଇରେ ଖସି ପଡ଼ିଥିଲା। ଫାୟାର ଫାଇଟର୍ସ ଟିମ୍, ପୋଲିସ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଗତ 14 ବର୍ଷରେ ନେପାଳରେ 12ଟି ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିସାରିଲାଣି। 2023 ଜାନୁଆରୀ 14ରେ ନେପାଳରେ ପ୍ଲେନ୍ କ୍ରାସ୍ରେ 68 ଜଣଙ୍କର ଜୀବନ ଯାଇଥିଲା। କାଠମାଣ୍ଡୁରୁ 205 କିଲୋମିଟର ଦୂର ପୋଖରାରେ ହୋଇଥିଲା ପ୍ଲେନ୍ କ୍ରାସ୍।